ମର୍ଣ୍ଣିଂ ସାଙ୍ଗମାନେ, ଆସନ୍ତୁ ଯିବା ମାଛ ମାର୍କେଟ। ଦେଖ, ମାଛ ମାର୍କେଟରେ ଆମେ ମାଛ କ'ଣଟା ପମ୍ପଲେଟ୍ ମାଛ ନେବୁ। କିନ୍ତୁ ଭଲ ଭଲ ଫ୍ରେଶ୍ ମାଛ ବି ଆଜି ଥିଲା। ଆଉ ବଡ଼ ଦିନଟା, ପୁଅ ବି ଯେହେତୁ କହିଲା ଟିକେ ମାଛ ଖାଇବା ପାଇଁ, ଆମେ ଯାଇଛୁ ହେରୁ ଟିକେ ମାଛ ଆଣିବା ପାଇଁ। ଆଉ ଆଜି ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଚୁନା ମାଛ ଥିଲା। ମୁଁ ଯେହେତୁ ଟିକେ ଲେଟ୍ରେ ଯାଇଥିଲି, ଆଣିକି ବାଛା ବାଛି କଲାବେଳକୁ ତାକୁ ଲେଟ୍ ହେବ, ଛୋଟ ଛୁଆ ଖାଇଲା ଆସିବ। ଆଉ ଭଲ ଫ୍ରେଶ୍ ଚିଙ୍ଗୁଡ଼ି ବି ଥିଲା। ଆଉ ଆମେ ଯେତେବେଳେ ପମ୍ପଲେଟ୍ଟା ଓଜନ କରିସାରିଲୁ, ସେତେବେଳେ ହିଁ ଦେଖିଲୁ ଯାଇକି ଚିଙ୍ଗୁଡ଼ିକି। ଆଉ ମାଛ କିଣା ଆମର ସରିଗଲା, ଚାଲିଲୁ ଆଗକୁ। ଟିକେ ନାକୁ ରିଲାଏନ୍ସ ଫ୍ରେଶ୍ ଯିବୁ, ଟିକେ କିଛି ସପିଂ କରିବାର ଅଛି। ରିଲାଏନ୍ସ ଫ୍ରେଶ୍ ଭିତରକୁ ଆସିଗଲି। ମୋର ନେବାର ଥିଲା କିଛି ଚାଉଳ, ବିରିୟାନୀ ଚାଉଳ ଟିକେ। ପୁଅର ପେଡ଼ିଆସିଓର ସରିଯାଇଥିଲା, ତାର ଏମିତି ଡବା ସରିଯାଇଥିଲା, ଆଉ ମିକ୍ସଚର୍ ହେରିକା ଟିକେ ନଥିଲା, ଏମିତି ସବୁ ଟିକେ ଆଣିବାକୁ ଯାଇଥିଲି।
Gold 149।
ଆଉ ମାର୍କେଟ ପ୍ରାଇସ୍ ଅନୁସାରେ ତ ଗୋଟେ ଗୋଟେ ଜିନିଷ କମ୍ ଅଛି, ଗୋଟେ ଗୋଟେ ଜିନିଷ ଟିକେ ଅଧିକ ଅଛି। ତଥାପି ଭଲ ବଡ଼ ଜିନିଷ ହେଲେ ଟିକେ କମ୍ ଥିବ।
ହେଇ, ରହ ରହ ରହ।
ହେଲା କି ଆଉ କିଛି ହେଲା, ମାର୍କେଟ ପ୍ରାଇସ୍ ଟିକେ ହାଇ ଥିବ।
ରହ କହିଲି। ପୁଅ।
ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ମେରି ଖ୍ରୀଷ୍ଟମାସ। ଆଉ ଆଜି ହେଲା ଡିସେମ୍ବର 25 ତାରିଖ। ଆଉ ବଡ଼ ଦିନରେ ସମସ୍ତଙ୍କର ସ୍ପେଶାଲ୍ ଖାଇବା ହେଇଥିବ। କ'ଣ କହିବି ସାଙ୍ଗମାନେ, ମାଛ ଦେଇକି ଭାତ କରିଦେଇଥିଲି। ତାପରେ ଠାକୁର ପୂଜା କରି ଗାଧୁଆ ପାଧୁଆ ସାରିକି ସବୁ ଯାଇଥିଲି ମାର୍କେଟ। ପୁଅ ରିଲାଏନ୍ସରୁ କିଛି ଜିନିଷ ଆସିବାର ଥିଲା, ତାର ଡବା ଫବା ସରିଯାଇଥିଲା। ଆଉ ସବୁଦିନ ତ ଚିକେନ୍ ଖାଉଛୁ, ଆଜି ଇଚ୍ଛା ହେଲା ପମ୍ପଲେଟ୍ ମାଛ ଆଣିବାକୁ। ମାଛ ନେଇ ଆସିଛୁ। ଆଉ ଚାଲନ୍ତୁ, କଲାବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଫିସ୍ ଆଉ ସବୁ ପୁରା ଏମିତି ରିଙ୍ଗ ପିସ୍ କରିକି ନେଇକି ଆସିଛି। ଚାଲନ୍ତୁ, କଲାବେଳେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମାଛ ଭାଜିବା ପାଇଁ ବସେଇ ଦେଇଛି। ଏଥିରେ ଦେଇଦେଇଛି ଲୁଣ, ହଳଦୀ ଆଉ ଟିକେ ଜଷ୍ଟ ଲେମ୍ବୁ ଚିପୁଡ଼ି ଦେଇଛି, ମାଛଟା ଯେମିତି ଟୋଟାଲ୍ ନ ଭାଙ୍ଗିବ। ଆଉ ସାଙ୍ଗମାନେ, ଆଜି ଫିସ୍ଟା ନା ମୋ ପୁଅ ଡିମାଣ୍ଡରେ ଆସିଛି। ସକାଳୁ ମୁଁ ତାକୁ ପଚାରିଲି, ପୁଅ, କ'ଣ ଆଣିବା? ହେଲା ଫିସ୍। ଇଏ ଗୋଟେ ମାଛ ଭାଜିକି ରଖିସାରିଲିଣି, ଆଉ ଇଏ କିଛି ବସେଇଛି। ଏପଟେ ମସଲା ବି କଷି ଚାଲିଲିଣି। ଫାଷ୍ଟ ଦେଇଦେଇଛି ତେଲ, କଲର୍ ପାଇଁ ଟିକେ ଚିନି, ତାପରେ ଗୋଟା ଗରମ ମସଲା, ଟିକେ ଭୃସଙ୍ଗ ପତ୍ର, ତାପରେ ପିଆଜ ଫ୍ରାଏ କରିଦେଇଥିଲି, ଅଦା ରସୁଣ ଜିରା ପେଷ୍ଟ ଆଉ ଟମାଟୋକୁ ପ୍ୟୁରି କରିକି ରଖିଛି। ଦେଖନ୍ତୁ। ମାଛ ଝୋଳଟା ମସ୍ତ ଆସିବ। ଦେଖନ୍ତୁ, ମସଲା ଏବେ ପ୍ରାୟତଃ କଷି ଆସିଲାଣି। ଦେଇଦେବା ଧନିଆ ପାଉଡ଼ର। ଧନିଆ ପାଉଡ଼ର, ଏହା ହେଲା ଫିସ୍ ମସଲା। ଲଙ୍କା ଗୁଣ୍ଡ ଯେମିତି ମୁଁ ପିଆଜ ତ ଦେଇ ଦେଇଥିଲି, କଞ୍ଚା ଲଙ୍କା ବାଟି ଦେଇଥିଲି, ଆଉ ଲଙ୍କା ପକେଇବିନି। ସୁନ୍ଦର କଲର୍ ଦେଖାଯାଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ମାଛ ଝୋଳ ବନେଇକି ଆମେ ଖାଇବା ପିଇବା ବି ସରି ଆସିଲାଣି ଅଲରେଡ଼ି ଅଲମୋଷ୍ଟ। ଆଉ ଏବେ ଖାଇବାକୁ ନେଉଛି। ମୁଁ ପୁଅକୁ ଖୁଆଇ ସାରିଲିଣି, ଭାଇ ବି ଖାଇସାରିଲାଣି। ଆଉ ଏବେ ମୋ ପାଇଁ ଖାଇବାକୁ ନେବି। ଆଉ ମାନେ ଦେଖନ୍ତୁ, ପୁଅକୁ ଖୁଆଇଲା ବେଳେ ଟିକେ ଖାଇଥିଲି, କିନ୍ତୁ ଟମାଟୋ ପକେଇକି ମାଛ କରିବେ ନା, ପୁରା ଟେଷ୍ଟ, ଟିକେ ଅଧିକ ଆମାଉଣ୍ଟର ଟମାଟୋ ଦେବେ, ପୁରା ଟେଷ୍ଟି। ଆସନ୍ତୁ ପୁଅମାନେ ମୋ ସହିତ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଗୁଡୁଲୁ, ଆଉ ହଜବେଣ୍ଡ ସକାଳେ କିନା ଉଠିନି, ସେ ଡ୍ୟୁଟି ଯାଇଥିଲେ। ମୋତେ ଫୋନ୍ କରିକି କହିଲେ କି ଆଜି ବଡ଼ ଦିନରେ କ'ଣ ସ୍ପେଶାଲ୍ ହେଉଛି? ତ କିଛି କରିନଥିଲି। ଆଜି କହିଲେ ଖାଲି ଖାଇକି ଶୋଇବା ଦିନ, ବଡ଼ ଦିନ ନା, କିଛି ଗୋଟେ ସ୍ପେଶାଲ୍ କରିବା କଥା। ଆଉ ସାଙ୍ଗମାନେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଦେଖିବା ସନ୍ଧ୍ୟାବେଳେ ହେବ ଯଦି ପୁଅକୁ କେଉଁ ମଲ୍କୁ ହଉ କି କେଉଁଠି ଦେଖିବା, ଏଠି କେଉଁଠି ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେଉଥିବ, ତାକୁ ଟିକେ ନେବି, ଦେଖେଇକି ଆଣିବି ଆଉ ଆପଣମାନଙ୍କୁ ବି ଟିକେ ଦେଖେଇବି।